ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ ହୁଏ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଏହି ଦିନ ରୋହିଣୀ ନକ୍ଷତ୍ରରେ ଭଗବାନ କୃଷ୍ଣଙ୍କର ଜନ୍ମ ହୋଇଥିଲା। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ବାଳସ୍ୱରୂପକୁ ପୂଜା କରାଯାଏ। ଏହି ଦିନ ଭକ୍ତମାନେ ଭାବରେ ହଜିଯାଆନ୍ତି ଆଉ ଭଜନ କୀର୍ତ୍ତନ ମଧ୍ୟ ହୋଇଥାଏ। ରାତିରେ ଉଜାଗର ମଧ୍ୟ ପାଳନ କରାଯାଏ। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପାଇବା ପାଇଁ ତାଙ୍କ ପ୍ରିୟ ଜିନିଷ ଅର୍ପଣ କରାଯାଇଥାଏ। ଆପଣ ମଧ୍ୟ ଜୀବନର ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହା ଅର୍ପଣ କରିପାରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବଂଶୀ ଶ୍ରୀକୃଷ୍ଣଙ୍କର ଏକ ପ୍ରିୟ ଜିନିଷ। ବାସ୍ତୁ ଅନୁସାରେ ଘରେ ବଂଶୀ ରଖିବା ଦ୍ୱାରା ଏହା ଶୁଭ ହୋଇଥାଏ। କୁହାଯାଏ, ଯଦି ଘରେ କାଠ, ବାଉଁଶ, ଚନ୍ଦନ, ପିତ୍ତଳ କିମ୍ବା ସୁନା ଚାନ୍ଦିର ବଂଶୀ ରହିବା ଦ୍ୱାରା ସକାରାତ୍ମକ ଚିନ୍ତାଧାରା ସଞ୍ଚାର ହୋଇଥାଏ। ଶ୍ରୀକୃଷ୍ଣଙ୍କୁ ରୂପାର ବଂଶୀ ଅର୍ପଣ କରିବା ଦ୍ୱାରା ବ୍ୟକ୍ତିଙ୍କ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ବ୍ୟବସାୟୀ ଖୁବ୍ ଶୀଘ୍ର ସଫଳତା ହାସଲ କରିଥାଏ। ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣଙ୍କୁ ବଂଶୀ ପ୍ରିୟ ହୋଇଥିବାରୁ ତାଙ୍କୁ ବଂଶୀଧର, ମୁରଲୀଧର ଇତ୍ୟାଦି ନାମରେ ପୂଜା କରିଥାନ୍ତି ଭକ୍ତ। ଏଥିପାଇଁ ମୁରଲୀ ଏବଂ ବଂଶୀକୁ ଶୁଭ ପ୍ରତୀକରେ ମଧ୍ୟ ସାମିଲ କରାଯାଇଛି। ତେବେ ଜନ୍ମାଷ୍ଟମୀ ପରି ପବିତ୍ର ତିଥିରେ ଶ୍ରୀକୃଷ୍ଣଙ୍କୁ ରୂପାବଂଶୀ ଅର୍ପଣ କରିବା ଶୁଭ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। କୁହାଯାଏ, ଏମିତି କରିବା ଦ୍ୱାରା ମଣିଷ ଜୀବନରେ ଶୁଭ ଫଳ ହୋଇଥାଏ ଏବଂ ପରିବାରର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ବଂଶୀକୁ ଘରେ ରଖାଯାଏ, ଏହାଦ୍ୱାରା ବ୍ୟକ୍ତିକୁ ଚାକିରି ତଥା ବ୍ୟବସାୟରେ ସଫଳତା ମିଳିଥାଏ। ସେହିପରି ପୂଜା ହୋଇଥିବା ବଂଶୀକୁ ଘରେ ରଖିଲେ ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଛୋଟ ରୂପା ବଂଶୀ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରି ନିଜ ପର୍ସରେ ରଖିପାରିବେ। ଜନ୍ମାଷ୍ଟମୀ ଦିନ ଭକ୍ତି ସହକାରେ ପୂଜା କଲେ ସବୁ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ।